ଆମେରିକାରେ ଅଛନ୍ତି ଏଲିୟନ୍ସ, ଅନ୍ୟ ଗ୍ରହର ଜୀବଙ୍କ ଶବ ରଖିଛନ୍ତି ସରକାର। ଏଲିୟନ୍ସ, ସ୍ପେସ୍ କ୍ରାଫ୍ଟ, UFO ଓ ପାଇଲଟଙ୍କ ଶବ ଆମେରିକା ସରକାର ଲୁଚାଇ ରଖିଛନ୍ତି। ଆମେରିକା ଗୁଇନ୍ଦା ବିଭାଗ ପୂର୍ବତନ ଅଧିକାରୀ ଡେଭିଡ୍ ଗ୍ରୁସ୍ଙ୍କ ଏଭଳି ବୟାନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ସତ୍ୟତା ଜାଣିବାକୁ ହାଉସ୍ ଅଫ୍ ଓଭରସାଇଟ୍ କମିଟି ଏହାର ଶୁଣାଣି କରିଥିବା ବେଳେ ଗ୍ରୁସ୍ ସମାନ ବୟାନ ଦୋହରାଇଛନ୍ତି। ଚଳିତ ବର୍ଷ ଆମେରିକା ପ୍ରତିରକ୍ଷା ବିଭାଗ ପକ୍ଷରୁ ଚାଲିଥିବା ଏକ ସ୍ୱତନ୍ତ୍ର ଅପରେସନର ନେତୃତ୍ୱ ନେଉଥିଲେ ଗ୍ରୁସ୍। ମହାକାଶ ସହ ପୃଥିବୀର କନେକ୍ସନ ଓ ଅନ୍ୟ କିଛି ରହସ୍ୟମୟ ଘଟଣାକୁ ନେଇ ହେଉଥିବା ଏକ୍ସପେରିମେଣ୍ଟର ଏହା କରାଯାଉଥିଲା। ସରକାରଙ୍କ ପକ୍ଷରୁ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଦୁର୍ଘଟଣାଗ୍ରସ୍ତ ୟୁଏଫ୍ଓକୁ ଏକାଠି କରାଯିବା ସହ ସେଗୁଡ଼ିକୁ ପୁନଃ ପରିଚାଳନା ପାଇଁ ଚେଷ୍ଟା କରାଯାଇଥିଲା। ଅନ୍ୟ ଗ୍ରହର ସ୍ପେସ୍ କ୍ରାଫ୍ଟ ଓ ସେଥିରେ ଥିବା ପାଇଲଟଙ୍କ ମୃତଦେହ ମିଳିଥିଲା। ସରକାର ଦେଶବାସୀ ଓ ଆମେରିକା କଂଗ୍ରେସଠାରୁ ଏହା ଲୁଚାଇଥିବା କହିଛନ୍ତି ଗ୍ରୁସ୍। ତେବେ ଡେଭିଡଙ୍କ ଦାବିକୁ ଖଣ୍ଡନ କରିଛି ହ୍ୱାଇଟ୍ ହାଉସ୍।